ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ବ୍ଲକ ନେ ଗଲା କାଲି ଗୋଟେ ବହୁତ ବଡ଼ ଦୁର୍ଘଟଣା ଘଟିଛେ। ଟ୍ରାକ୍ଟରକେ ପିଟି ଦେଇଛେ କାର, ଆଉ କାର ନେ ବସିଥିବା ୪ ଜଣଙ୍କର ସାଙ୍ଗେ ସାଙ୍ଗ ମୃତ୍ୟୁ ହେଇଯାଇଛେ, ସେମାନେ ମରି ଯାଇଛନ୍। ତ ଟ୍ରାକ୍ଟରକେ କାର ପିଟି ଦେଇଛେ। ତ ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ଭବାନୀପାଟଣା ରାଜ୍ୟ ରାଜପଥ ରାସ୍ତା ଲଛିପୁର ଛକ ଠାନେ ଟ୍ରାକ୍ଟରକେ କାର ପିଟି ଦେଇଛେ, ଆଉ ବିଳମ୍ବିତ ରାତିନେ ଇ ଘଟଣାଟା ହେଇଥିଲା ଆଉ ଇ ସୂଚନାଟା ମିଲିଛେ। କାର ନେ ଥିବା ୪ ଜଣ ସେ ସ୍ଥାନେ ଏକା ମରି ଯାଇଥିଲେ ଆଉ ଟ୍ରାକ୍ଟର ଡ୍ରାଇଭର ତାରପରେ ଫେରାର ହେଇଯାଇଥିବାର ସୂଚନା ମିଳିଛେ। ଖଡ଼ିଆଳ ପୁଲିସ ସବମାନକେ ଜବତ କରି କରି ତଦନ୍ତ ଆରମ୍ଭ କରିଛେ ହସ୍ପିଟାଲକେ ଆନିକରି। ଆଉ ମୃତକମାନେ ହେଲେ ଖଡ଼ିଆଳର ଋଷି ସାହୁ, ଶୁଭମ ମହାଉତି, ଦେବେନ୍ଦ୍ର ସିଂ ଲାଲ ଆଉ ଗୋଏମୁଣ୍ଡି ଗାଁର ଦେବରାଜ ପଟେଲ ବୋଲିକରି ଜଣାପଡ଼ିଛେ। ତ ଆପଣମାନେ ଦେଖିପାରୁଥିବେ କେନ୍ ହିସାବରେ କାରଟା ଚୁରମାର ହେଇଯାଇଛେ, ପୁରାପୁରି ବିଲି ଯାଇଛେ। ତ କାରଟା ବହୁତ ସ୍ପିଡ଼ରେ ଥିଲା ଆଉ ଜି କରି ଟ୍ରାକ୍ଟରକେ ପିଟି ଦେଇଛେ ବୋଲିକରି ଘଟଣାସ୍ଥଳରେ ଯେନ୍ ସୂଚନାଟା ମିଲିଛେ। ଆଉ ଯେନ୍ ଚକା ଦୁଇଟା ଆପଣମାନେ ଦେଖୁଛନ୍, ସେଟା ହଉଛେ ଟ୍ରାକ୍ଟରର, ସେଟା ବି ଖୋଲି ଯାଇଛେ। ତ ଇ ହିସାବରେ ଯେନ୍ଟାକି ଇ ଘଟଣାଟା ଘଟିଛେ, ତ ଆପଣମାନେ ଭାବି ପାରୁଥିବେ କେନ୍ ହିସାବରେ ଇ ଦୁର୍ଘଟଣାଟା ହୋଇଛେ। ତ ଏତାର ତଦନ୍ତ ଆରମ୍ଭ କରବାର୍ ଲାଗି ପୋଲିସ ସବୁ କାର୍ଯ୍ୟାନୁଷ୍ଠାନ ନେବା ବୋଲିକରି ସବୁ କିଛି ସେ ତଦନ୍ତ ଆରମ୍ଭ କରିଦେଇଛେ। ତ ଆପଣମାନେ ଦେଖିପାରୁଥିବେ କେନ୍ ହିସାବରେ ହସ୍ପିଟାଲରେ ଆଣିକରି ସେ ମୃତକ ଶରୀର ମାନକେ ବି ଏ ପାଖେ ରଖାଯାଇଛେ। ସାଙ୍ଗେ ସାଙ୍ଗେ ସେମାନଙ୍କର ସେ ପାଖେ ଡେଥ୍ ହେଇ ଯାଇଥିଲା।